ହଉଛି ନା ହବନି?
କଣ?
ହଉଛି।
ହଉଛି?
ଆଜ୍ଞା।
କିଏ ସେ କରୁଛି?
ସାନ୍ତେ, ମୋ ମାଇକିନା ଗାଁ ସେବା କରୁଛି।
କିଏ?
ମୋ ମାଇକିନା।
ଆରେ, ସେଟା ଗୋଟେ କଳଙ୍କିନୀ।
ସାନ୍ତେ।
ସେ ଗୋଟେ ଦୋଚାରୁଣୀ।
ସାନ୍ତେ, କଣ କହିଲେ?
ସେ ଗୋଟେ ଦୋଚାରୁଣୀ।
ସାନ୍ତେ।
ହଁ।
ତମର କଥାଟା ଜମା ଠିକ ନାହିଁ ଆଉ।
ମୋର ଯଦି ଠିକ ନାହିଁ।
ଆଉ?
ଏ ଗାଁ ଲୋକଙ୍କୁ ପଚାରିଲୁ, କହିବେ।
ଓ ଭାଇ, ସତ ମୋ ମାଇକିନା ଗାଁ ସେବା କରୁନି? କୁଆଡେ? ସତ ସାନ୍ତେ?
ହଁ।
ସତ ହେ।
କଣ କହିଲେ?
କହିଲେ ସିନେମା ଦେଖି ଯାଉଛି।
ଇଟା ମାଟି।
ଇଟା ମାଟି?
ହଁ।
ସେଟା ବନ୍ଦ ହେଲାଣି ପରା। ଜିନିଷଟା କଣ କହୁନା? ରହ, ତା ନାଗିଅ ଛଡେଇ ଦେବି।
ସୋନା।
ଆଜ୍ଞା।
ଆରେ, ତା ନାଁରେ ଆହୁରି କେତେ କଥା ଅଛି ରେ।
ସାନ୍ତେ, ମୋ ମାଇକିନା ନାଁରେ ଏତେ କଥା ଜାଣିଛ?
କହିବାକୁ ଲାଜ ଲାଗୁଛି।
କଣ ପାଇଁ ସାନ୍ତେ?
ଆରେ, କହିବି?
କହୁନାହାନ୍ତି।
ଧୈର୍ଯ୍ୟ ଧରିପାରିବୁ ତ?
ସାନ୍ତେ।
ହଁ।
ମୋର ଯୋଉ ଭଳିଆ ବଡି, ଧୈର୍ଯ୍ୟ କଣ, ସବୁ ଧରିଦେବି।
ତୋ ରୂପ ଦେଖିଲେ ଜଣା ପଡୁଛି ଆଉ।
ଆଜ୍ଞା।
ସୋନା।
ଆଜ୍ଞା।
ଆରେ, କହିବି?
କହୁନାହାନ୍ତି।
ନା, ତା ନାଁରେ ଗୋଟେ ଗୀତ ଜାଣିଥିଲି, ଗାଇବି।
ଗୀତ ଜାଣିଛନ୍ତି?
ହଁ।
ତାହେଲେ ଗାଉନାହାନ୍ତି।
ଆରେ, କପାଳଟା ତୋର ଫଟା ସୋନା।
ସାନ୍ତେ।
ହଁ।
କାହିଁ ମିଛ କଥା କହୁଛନ୍ତି କହିଲେ?
କଣ ମିଛ କଥା?
କପାଳ ତ ମୋର କୋଉଟା ଫାଟିନି।
ସୋନା।
ଆଜ୍ଞା।
ଆରେ, ଧୈର୍ଯ୍ୟ ଧରେ।
ଓହୋ, ତା ଧରିବି?
ହଁ।
ହଁ, ତାହେଲେ କୁହନ୍ତୁ।
ଆରେ, କପାଳଟା ତୋର ଫଟା ରେ ସୋନା, କପାଳଟା ତୋର ଫଟା। ତୋର ନୀତି ସିନେମା ଯାଉଛି।
ସାନ୍ତେ।
ହଁ।
ମୋ ସ୍ତ୍ରୀ ସିନେମା ଯାଉଛି?
ହଁ।
ସତ କହୁଛନ୍ତି? ହଁ।
ଆରେ ସୋନା।
ଆଜ୍ଞା।
ଏଟା କୋଉ ବାଗିରେ?
ସାନ୍ତେ, ଏଟା ପରା ମାଙ୍କସାଲ।
ପଡ଼ିଅଛି ଲୁଗା ପଟା ରେ ସୋନା, କପାଳଟା ତୋର ଫଟା। ଆରେ ସୋନା, ସୋନା।
ଆଜ୍ଞା।
ଆରେ, ଡେଲି ଡେଲି କେତେ ଟୋକା ଆସୁଛନ୍ତି?
ସାନ୍ତେ।
ହଁ।
କୁଆଡେ କୁଆଡେ?
ତୋହରି ଘରକୁ ସୋନା। କିଏ ଦିଏ ମୋତି, କିଏ ଦିଏ ହାର?
ସାନ୍ତେ।
ହଁ।
ମୋ ସ୍ତ୍ରୀ କି ଲୋକ ଏତେ କଥା ଦଉଛନ୍ତି।
ଆରେ, କିଏ ଦିଏ ଗନା ପଟା ସୋନା, କପାଳଟା ତୋର।
ସାନ୍ତେ।
ହଁ।
ଆଉ କୁହନ୍ତୁନି।
କହିବିନି?
ନା।
କାହିଁକି?
ଯେତିକି ଜାଣିଛନ୍ତି ରଖିଥାନ୍ତୁ।
ହଁ।
ସାନ୍ତେ।
ହଁ।
କପାଳ କଣ ଫାଟିବ, ତଳଠୁ ଉପର ଆଗେ ସବୁ ଫାଟିଗଲାଣି।
ଫାଟିଯିବ ତ ଆଉ।
ଆସୁ ଏଇ ସାଲି ମାଇକିନା।
ହଁ।
ଏ ସାଲି ମାଇକିନା ଯଦି ପିଚା ଫଟେଇ ନଦେବି, ତାହେଲେ ମୋ ନାଁ ସୋନା ସେଠି।
କିଛି କରିପାରିବନି।
ସାନ୍ତେ, ତାହେଲେ ଦେଖନ୍ତୁ।
ଆରେ ସୋନା।
ଆଜ୍ଞା।
ତୁ ଯୋଉ 3-4 ମାସ ବାହାରକୁ ଗଲୁ, ଏ ରଘୁନାଥ ପ୍ରସାଦ ସେ କେତେ ଧରମ ଭାଇ କରିଦେଇଛି।
କଣ ରେ ସାନ୍ତେ?
8-10 ଜଣ ଧରମ ଭାଇ।
10 ଜଣ?
ଧରମ ଭାଇ।
ସାନ୍ତେ।
ହଁ।
ଧରମ ଭାଇ ହେଇଛନ୍ତି, କିନ୍ତୁ ସାବିତ୍ରୀ ନଡିଆ କଷିଟେ ନାହିଁ।
ଆରେ ସୋନା।
ଆଜ୍ଞା।
ଏଇଠି ଯୋଉ ଭିଡିଓ କରୁଛୁ ଦେଖୁଛୁ ନା ନାଇଁ?
ହଁ।
ସନ୍ତୋଷ ଭାଇ।
ହଁ।
ସିଏ ଜଣେ।
ହଁ।
ଆଉ ଜଣେ ଯୋଉ ବିଭୂତି ଭାଇ।
ହଁ।
ଦେଖୁଛୁ ତ?
ହଁ।
ତାଙ୍କୁ ପଚାରିଲେ ସିଏ କହିବେ।
ହଁ ଭାଇ, ସେ ଭାତ ଭଳିଆ ବଇଛନ୍ତି, କିଛି ଜାଣୁନାହାନ୍ତି।
ସୋନା।
ଆଜ୍ଞା।
ଆରେ, କାଲି ମୁଁ ଦେଖିଥିଲି, ସେ ତାରି ସାଙ୍ଗରେ ଯାଉଥିଲା।
ଏଇ ପ୍ଲାଣ୍ଟିନାରେ?
ହଁ।
ହଁ, ଏ ବିଭୂତି ଭାଇ, ତମକୁ ଆଉ କଣ ଗାଡି ମିଳିଲାନି, ଏଇ ପ୍ଲାଣ୍ଟିନାରେ ନେଇକି ଯାଇଛ?
ତମେ ଜାଣିଲ ଆଉ ହବନି। ତମର ଏତିକି ଥାଉ ମ। ତମେ ତ ଯାହା କଲ କଲ, ମୋ ମାଇକିନାକୁ ନେଇକି ସିନେମା ଦେଖାଉଛ, ପୁଣି ଭିଡିଓ କରୁଛ। ହଉ ସାନ୍ତେ, ଏ ସାଲି ମାଇକିନା ଆଜି ଆସୁ।
ହଁ। ହଁ।
ତା ଟିଉଟାର ଫଟେଇବି।
କଣ?
ଟିଉଟାର।
ଟିଉଟାର?
ଆଜ୍ଞା।
ଆରେ ଟିଉଟାର କଣ କିରେ?
ଆପଣ ଜାଣିପାରେନି, ଫାଟିଲା ପରେ ଜାଣିବେ।
ହଁ।
ଆଜ୍ଞା।
ହଉ ତାହେଲେ ଦେଖିବା ଆଉ।
ହଁ, ତାହେଲେ ସାନ୍ତେ, ମୁଁ ଯାଉଛି ଗାଁକୁ।
ହଁ। ହଁ।
ଟିକେ ଘର ଆଡ଼େ ଯାଇକି ଟିକେ ଦଳାଦଳି କରୁଛି, ଆପଣ ବି ଯିବେ ଭଲ ହୁଅନ୍ତା।
ଆରେ ସନା।
ଆଜ୍ଞା।
ଦଳାଦଳି କରିବା ଯେ, ତୁ ତ ବହୁତ ଦିନ ପରେ ଆସିଲୁ।
ଆଜ୍ଞା।
ଗାଁ ଭିତରେ ଆଡେ ଯାଇଥିଲୁ କି?
ହଁ ସାନ୍ତେ।
ହଁ?
ଗାଁ ଭିତର ଆଡ଼େ କଣ ଯିବି, ଗାଁ ଭିତର ଦେଇକି ଆଇଲି ପରା।
ଭିତର ଦେଇକି ଆଇଲୁ?
ଆଜ୍ଞା।
ଲୋକମାନେ କଣ କିଛି ଦେଇଥିଲେ?
ସାନ୍ତେ, ଭିତର ଦେଇକି ଆସିଲା ଆସିକି ଗାଁ ଲୋକରା ଭାରି ଭଲ।
ହଁ। ହଁ।
ହଁ, ଶଶୁଆ କହିଲା, ରେ ପୁଅ, ଗାଁରେ ନଥିଲୁ? ମୁଁ କହିଲି ନାଇଁ ଆଜ୍ଞା। ନା, ତାହେଲେ ଆମର ପଡ଼ିଛି, ଟିକେ ଦେଇ ନେଇଯା।
ଆଣିଛୁ ତାହେଲେ?
ଆଉ?
ସଫା କରିବୁ?
ହଁ ସାନ୍ତେ, ମୁଁ ଏଇ ପୋଖରୀକି ଯାଇକି ଟିକେ ସଫା କରିକି ଆଉଛି।
ତୁ ଯା ତାହେଲେ।
ଆଜ୍ଞା।
ସଫା କରିକି ଆସେ, ଘରକୁ ଯିବୁ ଆଉ।
ଆଉ ଆଇଲେ ମୋ ସାଲି ମାଇକିନା ଟିକେ କହିଦେବେ।
ହଁ, ମୁଁ କହିଦେବି।
ଯାଉଛି ସାନ୍ତେ।
ହଁ। ହେଇ, ସନା, ସନା, ଏ ସନା।
ସାନ୍ତେ।
ଧରି ପକା, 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 ଧରି ପକା।
ଧରି ହବନି।
ଆରେ ସନା।
ଆଜ୍ଞା।
ଆରେ କଣ?
ସାନ୍ତେ।
ଆରେ କଣ ଭାଦ୍ରବ ମାସ ମୁତି ଲେଖା ହଉଛୁ କିରେ?
ସାନ୍ତେ।
ହଁ।
ଗଣ୍ଠିଲି ଭିତରେ କଇଁଛ।
କଣ?
କଇଁଛ।
କଇଁଛ?
ଆଜ୍ଞା।
ଆରେ ଗଣ୍ଠିଲି ଭିତରୁ କଇଁଛ କୁଆଡେ ଆସିବେ?
ସାନ୍ତେ, ଗୋଟେ ନୁହଁ, ଯୋଡ଼େ କଇଁଛ।
ସନା।
ଆଜ୍ଞା।
ଆରେ ଗୋଟେ ନୁହଁ, ଦି ଦିଟା କଇଁଛ।
ଆଜ୍ଞା।
ଆରେ ସେଇଟା କଇଁଛ ହେଇନଥିବ ରେ। ଆରେ ଆଉ କଣ ହେଇଥିବ, ଦେଖିବା।
ନାଇଁ ସାନ୍ତେ।
ହଁ।
କଇଁଛ।
ଏ ସନା।
ଆଜ୍ଞା।
ଆରେ ତୁ ଧୋବା ଲୋକ, ଟିକେ ଚିହ୍ନି ପାରୁନଥିବୁ, ଏ ଗାଁ ଲୋକଙ୍କୁ ଦେଖା, ସେ କହିବେ।
ସାନ୍ତେ।
ହଁ।
ତାହେଲେ ଦେଖିବି।
ସନା, ଆରେ ଅପରେଟର ଭାଇ ସିଲୁ ଭାଇ କି ଦେଖା, ସେ ଜାଣିଛନ୍ତି।
କିଏ?
ଅପରେଟର ଭାଇ ସିଲୁ ଭାଇ।
ସିଏ ଜାଣିପାରିବେ?
କାଳେ ଜାଣିପାରିବେ, ଟିକେ ଦେଖା।
ହଁ, ହଉ।
ସିଲୁ ଭାଇ ଚିହ୍ନି ପାରିବ?
ସନା।
ଆଜ୍ଞା।
ଏ ସନା, ସନା।
ଆଜ୍ଞା ସାନ୍ତେ।
ଆରେ କଣ ହେଲା କିରେ?
ସାନ୍ତେ।
ହଁ।
ଆଉ କୁହନ୍ତୁନି।
କହିବିନି?
ନାଇଁ ସାନ୍ତେ।
କଣ ହେଇଛି କଣ?
ସାନ୍ତେ।
ହଁ।
ଏ ସାଲି ମାଇକିନା ସେକାଶେ ମଣିଷ ଆଜି ଯୋଉ ଜିନିଷ ନୁହଁ ସେଇ ଜିନିଷ ଧଇଲା।
କଣ ଧଇଲୁ କିରେ?
ସାନ୍ତେ।
ହଁ।
ଆଉ କହିପାରିବିନି।
କହିପାରିବୁନି?
ନା।
ଆରେ ମୁଁ ଜାଣିବି କେମିତି?
ସାନ୍ତେ।
ହଁ।
ଆପଣ କିଛି ଜାଣିବା ଦରକାର ନାହିଁ। ସାଲି ମାଇକିନା ଆଜି ଆସୁ।
ହଁ।
ତା ପିଚା ଫଟେଇ ଦେବି।
ଫଟେଇ ଦବୁ?
ଆଜ୍ଞା।
ତେବେ ତାହେଲେ ଯା ଘରକୁ।
ହଁ।
ସେ ଆସିଲେ ମୁଁ କହିଦେବି।
ଆସିଲୁ ଭାଇ, ତମେ ଦେଖିଲଟି, ହେ ଗାଁ ଲୋକରା ଭାରି ଭଲ ଲୋକ ମୁଁ ଭାବିଥିଲି। ହେ ରେ, ଏତେ ଅବାଗିଆ ଲୋକ ମୁଁ ଭାବିନଥିଲି। ଯଦି ଜାଣିଲ ମୁଁ ଗୋଟେ ମରଦ ପିଲା ନେଲି, ଏଇ ଜିନିଷ ଦବା ଦରକାର ଥିଲା।
ସନା।
ଆଜ୍ଞା।
ଆରେ ଚାଲିଗଲାଣି ବାଟର ଦୋଷ।
ସାନ୍ତେ।
ଆରେ ତୁ ଏ ଦଶା ସବୁ କାହା ଯୋଗୁଁ ଭୋଗୁଛୁ କିରେ?
ସାନ୍ତେ, ମୁଁ ଏଇ ସାଲି ମାଇକିନା ସେକାଶେ।
ଭୋଗୁଛୁ ତ?
ଆଜ୍ଞା।
ଆଉ।
ସନା।
ଆଜ୍ଞା।
ସେ ଯାହା ହେଲାଣି, ତୋ ସ୍ତ୍ରୀ ଆସିଲେ କଥାବାର୍ତ୍ତା।
ଆଜ୍ଞା ସାନ୍ତେ।
ତୁ ଘରକୁ ଯା। ହଁ।
ଆଇଲେ ତାକୁ କହିଦେବେ।
ହଁ, ତୁ ଯା ତାହେଲେ, ମୁଁ କହିଦେବି।
କଣ କହିବେ?
କଣ କହିବି?
ତାଙ୍କର ସ୍ୱାମୀ ଆଇଛି।
ଧର୍ମ ସ୍ୱାମୀ?
ସାନ୍ତେ।
ହଁ।
ତମର କଥାବାର୍ତ୍ତା ଜମା ଠିକ ନାହିଁ।
କଣ ଠିକ ନାହିଁ?
ତାଙ୍କ ସ୍ୱାମୀ ନା ଧର୍ମ ସ୍ୱାମୀ।
ସନା।
ଆଜ୍ଞା।
ଆରେ ସେଟା ବହୁତ ଗୁଡା ଧର୍ମ ଭାଇ କରିଦେଇଛି।
ଆଜ୍ଞା।
କାଳେ ଧର୍ମ ସ୍ୱାମୀ କରିଥିବ।
ଆଉ ତମେ ଭଲ କହୁଛ।
କଣ କହୁଛି?
ତମେ ଭଲ କହୁଛ, ଧର୍ମ ଭାଇ କରିଦିଏ, ଧର୍ମ ସ୍ୱାମୀ ବି କରିଥାଉ।
ହଁ, ତୁ ଯା, ମୁଁ କହିବି ତା ସ୍ୱାମୀ ଆସିଛି ବୋଲି ଆଉ।
ଆଉ ଆସୁନ।
ଯିବା।
ମାରିଦବା।
ଏ ପାଟପୁରୀ ମନ୍ଦିର ଧାର ମୁଁ ଯାଉଛି।
ଆଉ ମୁଁ ଯାଉଛି ସାନ୍ତେ।
ଯା, ମୁଁ ଯାଉଛି, ଯା। ହଁ।
ଏଇଠି ଓଳିକି ହଉଛି।
କାଇଁ ଓଳିକି? କାଇଁ ଦି ଓଳିକି ହବ?
ସାନ୍ତେ।
ହଁ।
ମତେ ପରା ଆସିନି।
ଆସିନି?
ନାଇଁ ସାନ୍ତେ।
ଓଳିକି ଆସିଛି, ଦି ଓଳିକି ଆସିନି?
ନାଇଁ ସାନ୍ତେ, ବତେଇ ଦଉନାହାନ୍ତି।
ବତେଇ ଦେବି?
ହଁ ସାନ୍ତେ।
ନାଇଁ, ମୁଁ ଏଇନୁ ବତେଇ ପାରିବିନି, ଉପରକୁ ଯାଇପାରିବିନି।
ମତେ ବତେଇ ପାରିବେନି?
ନାଇଁ, ତୁ ଯୋଉ ଓଳିକି ଓଳିକି ଥା।
ସାନ୍ତେ।
ହଁ।
ଏଇଠି କଲି ତାହେଲେ।
କଲୁ?
ହଁ ସାନ୍ତେ।
ହେତିକି କରେ, ସେ ହାଲିଆ ହବ। ହେତିକି କରେ, ହାଲିଆ ହବ।
ନାନୀଙ୍କ ହାଟକୁ।
ନାଇଁ, ବାଡ଼ିକା ତ ଖଟକୁ ବାଡ଼ିକା। ସାନ୍ତେ।
ହଁ।
ମୁଁ କଣ ଶୁଣିଲି ମୋର ସେ ଆସିଛନ୍ତି।
କିଏ?
ମୁଁ କଣ ଶୁଣିଲି ମୋର ସେ ଆସିଛନ୍ତି।
କିଏ ଆସିଛନ୍ତି ରେ?
ହଁ।
ତତେ ତ ମତେ ଯାଇ ଚିହ୍ନି ପାରିଲିନି।
ସାନ୍ତେ।
ହଁ।
ଦେଖ ମ, ସାନ୍ତକୁ ଗୋଟେ ନବା ଦୌଡ଼ା ଦୌଡ଼ିକି ହେଲି, ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି ସାନ୍ତେ।
ହଁ।
ମୁଁ କଣ ସେଠି ଘର ବୋହୂ ହଲ ହଲି।
ସେଠି ଘର ବୋହୂ ହଲ ହଲି?
ହଁ ସାନ୍ତେ।
ଆଲୋ ମା, ତୁ ସନା ସେଠି ବୋହୂ?
ହଁ ସାନ୍ତେ।
ଚିହ୍ନିଲି, ଚିହ୍ନିଲି।
ସାନ୍ତେ।
ଆଚ୍ଛା ମା।
ସାନ୍ତେ।
ତୋ ନାଁଟା କଣ?
ସାନ୍ତେ।
ହଲ ହଲି?
ହଁ ସାନ୍ତେ, ମୋ ନାଁ ପରା ହଲ ହଲି।
ଆଚ୍ଛା, ହଲ ହଲି କାହିଁକି?
ସାନ୍ତେ।
ହଁ।
ମୁଁ ହଲି ହଲିକା ଜନ୍ମ ହେଇଥିଲି ତ, ସେଥିପାଇଁ ମୋ ବାପା ବୋଉ ହଲ ହଲି ଦେଇଦେଲେ।
କହିଛୁ?
ହଁ ସାନ୍ତେ।
ହଁ, ତୋ ନାଁ ଯାହା ହଉ।
ସାନ୍ତେ, ମୁଁ କଣ ଶୁଣିଲି ମୋର ସେ ଆସିଛନ୍ତି।
ଆସିଛି।
ସାନ୍ତେ।
ହଁ।
ସେ ଆସିଛନ୍ତି?
ଆସିଛି ତୋ ନାଁରେ।
ସାନ୍ତେ।
ତୋ ନାଁରେ ଏଇ ଗାଁ ଲୋକ ବହୁତ ଚୁଗୁଲି କରିଛନ୍ତି।
ସାନ୍ତେ।
ତୋ ନାଁରେ ବହୁତ ଚୁଗୁଲି କରିଛନ୍ତି।
କୋଉ ବାଡ଼ିକା କରିଛି କି ବାଡ଼ିକାର ମୁଣ୍ଡ ଚପା ଭଜା କରିଦେବି ଯେ। ସାନ୍ତେ, କିଏ କରିଛି?
ନା, ମୁଁ ନାଁ କହିବିନି।
ସାନ୍ତେ।
ତୁ ପ୍ରଥମରୁ ଯାହା ହେଲୁନି, ତୋତେ ନାଁ କହିଲେ ତ ଆଉ ବାକି ସାକି ରଖିବୁନି।
ସାନ୍ତେ। ସାନ୍ତେ।
ହଁ।
ସାନ୍ତେ।
ହଁ।
ସିଏ ମୋର ଆସିଛନ୍ତି, ରାଗି ନାହାନ୍ତି ତି ଆଉ?
ରାଗିକି ସେ ଯାଇଛି ଘରକୁ।
ସାନ୍ତେ।
ରାଗିକି ସେ ପୁରା ପଞ୍ଚମ ହେଇକି ଅଛି।
ସାନ୍ତେ, ବାଡ଼ିକା ମତେ ବାଡ଼େଇବନି ତି ଆଉ?
ପଞ୍ଚମ ସେ ଯାହା କରିବ।
ସାନ୍ତେ।
ତୁ କଣ ସିନେମା ଦେଖି ଯାଇଥିଲୁ?
ସାନ୍ତେ, ହଁ ପରା, ମୋ ଧରମ ଭାଇ ନୁହଁ?
ହଁ।
ଆଇଥିଲା ଯେ ମୁଁ ଫିଲ୍ମ ଦେଖିବାକୁ ଯାଇଥିଲି।
ସେଇ କଥା ସବୁ ଗାଁ ଲୋକ କହୁଥିଲେ ଆଉ।
ସାନ୍ତେ।
ସେଇ କଥା ସବୁ ଗାଁ ଲୋକ କହୁଥିଲେ।
ସାନ୍ତେ।
ହଁ।
କିଏ କହିଲା କହିଲେ ସାନ୍ତେ?
ମୁଁ ନାଁ କହିବିନି।
ସାନ୍ତେ, କହିବେନି?
ନା।
ହଉ ଯେ, ନ କୁହ ଯେ, କିନ୍ତୁ ସେ କୁଆ ଗଲେ ଯେ?
ସେ କହୁଥିଲା କଣ ଘରକୁ ଯିବ ବୋଲି ତ।
ଆରେ ଦିନୁସଟା କଣ କହୁନା?
ଘରକୁ ଗଲେ ହିଁ?
ହଁ।
ସାନ୍ତେ, ତାହେଲେ ମୁଁ ଯାଉଛି।
ତୁ ଯା ତାହେଲେ।
ହଉ ସାନ୍ତେ, ମୁଁ ଯାଉଛି।
ହଁ, ତୁ ଯା।
ସାନ୍ତେ।
ହଁ।
ମୁଁ ଆପଣ କହିଲେ ଯେ ମୁଁ ଘର ଦ୍ୱାର ସବୁଆଡେ ଖୋଜିକି ଆସିଲି।
ହଁ। ହଁ।
ସାନ୍ତେ, ଗଳି 1 ନମ୍ବର ଗଳି ବି ଖୋଜିକି ଆସିଲି।
ହଁ।
ସାନ୍ତେ, ମୁଁ ଖାଲି ବାବା ମୁଁ କୋଉଠି ପାଇଲିନି।
ପାଇଲୁନୁ?
ନାଇଁ ସାନ୍ତେ।
ଘରକୁ ଯାଇଥିଲୁ?
ସାନ୍ତେ, ଏଇଠି ପରା ଘରକୁ ଆସିଛି। ମୁଁ ଗଲା ବେଳକୁ ଘରେ ଗୋଟେ ତାଲା ପକେଇକି ଯାଇଥିଲି, ଆସିଲା ବେଳକୁ ଭିତର ପଟ ବନ୍ଦ ଅଛି।
ଆଉ ସନା ତ?
ସାନ୍ତେ।
ସନା?
ନାଇଁ ସାନ୍ତେ।
ଆଉ?
ଏ ବାଡ଼ିଖାଟା ତ ମଦୁଆ ବାଡ଼ିଖାଟା, ଏଇଠି କୋଉଠି ପଡିଥିବ। ସେ କେମିତି ଭିତରେ ବସିଲା ଯେ?
ତୁ ଗୋଟେ କାମ କରୁନୁ।
ସାନ୍ତେ।
ଡାକେ ତାହେଲେ, ସେ କିଏ ହେଇଥିବ।
ସାନ୍ତେ।
ଡାକେ, ହଁ, ଡାକେ।
ମୋ ଘରେ କିଏ ଅଛ, କବାଟ ଖୋଲ। ମୋ ଘରେ କିଏ ଅଛ, କବାଟ ଖୋଲ। ମୋ ଘରେ କିଏ ଅଛ, କବାଟ ଖୋଲ। ସାନ୍ତେ।
ହଁ।
କିଏ ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ ସାନ୍ତେ।
ତୁ ଆଉ ଡାକିବାର କିଛି ନୂଆ ଶୈଳୀ ଜାଣିଛୁ ନା କିଛି ଜାଣିନୁ?
ସାନ୍ତେ।
ହଁ।
ମୁଁ ଜାଣିଛି।
ଜାଣିଛୁ?
ଗୀତରେ ଭଲ କିନି ଡାକୁଛି ଟିକେ।
ଗୀତ ଜାଣିଛୁ?
ହଁ, ସାନ୍ତେ।
ତାହେଲେ ଗାଇଦେ।
ସାନ୍ତେ।
ହଁ।
ତାହେଲେ ଡାକୁଛି।
ଗାଇକି ଡାକେ, କାଳେ କିଏ ଶୁଣିବ।
ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ, କବାଟ। ତମେ ଯଦି ମୋର ଧରମ ଭାଇନା କରିଥାନ୍ତି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଥାନ୍ତି ଟିକେ ଗେଲ। ତମେ ଯଦି ମୋର ବୁଢ଼ାକୁ କହିବ ଟେଙ୍ଗାରେ ଦବ ପ୍ରହାର। ମୋ ଘର ଭିତରେ କିଏ ସେ ଅଛରେ, କବାଟ। ସାନ୍ତେ।
ହଁ।
କିଏ ଖୋଲିଦେନି।
ଖୋଲିଲେନି?
ନାଇଁ ସାନ୍ତେ।
ତୁ ଗୋଟେ କାମ କର ତାହେଲେ, କବାଟ ଭାଙ୍ଗିଦେ।
ଦେଖ ମ ସାନ୍ତେ, କେମିତି ବଡ ଲୋକ କଥା କହୁଛନ୍ତି। ମୋ ଖତ କବାଟ କେମିତି ଭାଙ୍ଗିଦେବି ଯେ?
ଆରେ ମା ହଲ ହଲି।
ସାନ୍ତେ।
ସନା ଏବେ କଲିକତାରୁ ଫେରିଛି।
ସାନ୍ତେ।
କଞ୍ଚା ପଇସା।
ସାନ୍ତେ।
ଖାଲି ବିଡ଼ା।
ସାନ୍ତେ।
ତୁ ଭାଙ୍ଗିଦେ, ସେ ନୂଆ ଲଗେଇବନି କି?
ହଁ ସାନ୍ତେ, ସତ କଥା କହୁଛ ତ।
ଭାଙ୍ଗିଦେ।
ଭାଙ୍ଗି ଦଉଛି।
ଏମିତି ତ କୁକୁର ମୁତୁଛି।
ମୋ ଘରେ କିଏ ଅଛି, କବାଟ ଖୋଲ, କବାଟ ଖୋଲ। ନାଇଁ ଡାକୁଛି।
ସନା।
ସାନ୍ତେ।
ହଁ।
କେଡା ବଡ ମାଇଲା କିଏ?
କିଏ ମାଇଲା?
ମୋ ଘରେ କିଏ ଗୋଟେ ପଶିଛି।
କିଏ?
ସାନ୍ତେ।
ହଁ, ତୋ ଘରେ କିଏ ପଶିଛି?
ଆଜ୍ଞା।
ଆରେ, ତୋ ଘରେ କିଏ କିଏ ପଶିବ?
ସାନ୍ତେ।
ହଁ।
କେଡ ବଡ ଦିହ ମାଇଲା।
ଆରେ, ଏଇ ସିଲୁ ଭାଇ ମାରିଥିବ ରେ, ତୋ ଘରେ କିଏ କିଏ ପଶିବ?
ନାଇଁ ସାନ୍ତେ।
ହଁ।
ସିଲୁ ଭାଇକି ପରା ମୁଁ ଦେଖିକି ଆଇଲି ପୋଖରୀ ହୁଡ଼ାରେ।
ପୋଖରୀ ହୁଡ଼ାରେ?
ଫୋନରେ।
ହଁ।
ନାରେ ନାରେ ହଉଥିଲେ।
ସନା।
ଆଜ୍ଞା। ଏଇ ଷଣ୍ଢର।
ହଉଛ ତମେ?
କିଛି ହେଇନି।
ସନା।
ଆଜ୍ଞା।
କଣ ଧାଡ଼ି ଦେଖିକି ମାରି ଯାଉଛୁ?
ସାନ୍ତେ।
ହଁ।
କିଏ ଗୋଟେ କହିଛି ମୋ ଘରେ।
ସନା, ତୁ ଦେଖେ ତାହେଲେ, କିଏ ହେଇଥିବ ଭଲରେ ଦେଖେ।
ସାନ୍ତେ, ମୁଁ ଦେଖୁଛି।
ହଁ।
ସାନ୍ତେ।
ହଁ।
ଓ ସାନ୍ତେ।
ହଁ।
ତା ପଛ ଯାହା ହେଇଛି, ଆଗ କଣ ନ ହେଇଥବ।
ହେଇ, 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 ହେଇ। ଆରେ, କେତେ ନାଳୁଆଟା କିରେ?
ଆରେ, ଜିନିଷଟା କଣ କହୁନା? ଜିନିଷଟା କିଛି ଜାଣିନି ଏତେ ପର୍ଯ୍ୟନ୍ତ।
ସନା।
ଆଜ୍ଞା।
ଆରେ, ତୁ କେତେ ନାଳୁଆଟା କିରେ?
ହଁ ସାନ୍ତେ।
ସେ କିଏ ବୋଲି କିଏ ଚିହ୍ନା ନାହିଁ, ପରିଚୟ ନାହିଁ। ତାକୁ ପଚାରିଲୁ ସେ କିଏ?
ପଚାରିବି ସାନ୍ତେ?
ହଁ।
କିଛି ଖରାପ ଭାବିବନି?
ଖରାପ କାହିଁ ଭାବିବ?
ସାନ୍ତେ।
ହଁ।
ତାହେଲେ ପଚାରୁଛି।
ପଚାରେ।
ହେଇଠି ତମର ଟିକେ ଟେକୁନ।
ଆରେ ବାଡ଼ିଖିଆର ଜଣା ସେଟା ମରଣ ବାଡ଼ିଖିଆ କଣ ଟେକା ଟେକି କଥା କହୁଛୁ? ବାଡ଼ିଖିଆ ମୁଣ୍ଡ ମୁଣ୍ଡ ଚୋବେଇ ଖାଇଦେଉଛି।
ନାନୀଙ୍କ ହାତକୁ।
ସନା।
ଆଜ୍ଞା।
କଣ ହେଲା କିରେ?
ସାନ୍ତେ, ମୁଁ କଣ ଖରାପ କହିଲି?
ନା, ତୁ ଭାରି ଭଲ କଥା କହୁଛୁ।
ଟିକେ ଓଢଣାଟା ଟେକ।
ଆରେ ଯୋଉ ଗାଁ ଲୋକ ସବୁ କହିଛନ୍ତି, ସେ କଣ ମିଛ କଥା କହୁଛନ୍ତି? ଓଢଣା ଟେକ କେତେବେଳେ କହିଲୁ ତୁ?
ହଁ ସାନ୍ତେ, ତମେ କଥାଟା ଜାଣିପାରିବନି ବୋଲି ମୁଁ କେମିତି ଜାଣିଲି?
ହଁ, ତୁ ଭଲରେ ପଚାରେ ତୁ।
ଆଉ ତମର ଟିକେ ଦେଖଉନ।
କଣ ଦେଖେଇବି ବା?
ଆଉ ତମ ମୁହଁଟା ଟିକେ ଦେଖଉନ।
ଆରେ ବାଡ଼ିଖିଆ ବାଡ଼ିଖିଆ, ମୋ ଭାଇ ତା ମୋର ଭଲ ମୁହଁ ଦେଖିନି। ବାଡ଼ିଖିଆଟା କିଏ କିଲୋ ଇଏ ମୋ ମୁହଁ ଦେଖିବାକୁ କହୁଛି? ବାଡ଼ିଖିଆକୁ ଚୋବେଇ ଦେବି ଯେ ବାଡ଼ିଖିଆ ବେଶୀ ସାହସ ହେଇଗଲାଣି ମୁହଁ ଦେଖିବାକୁ। ବାଡ଼ି ପଡା ମରଣ ହଉନି ତତେ। ହୁଁ।
ସନା, କଣ କରି ସେମିତି ହଉଛି?
ଆଜ୍ଞା। ହଁ ସାନ୍ତେ, ହଁ, ରାତି ଅନ୍ଧାରେ ମୋ ଘରେ ପଶିଛି।
ହଁ ହଁ,
ହଁ, ମତେ ପୁଣି ଗାଳି କରୁଛି।
ସନା, ତୁ ଗୋଟେ କାମ କରେ, ତୁ ତାକୁ ତା ନାଁ ପଚାରେ।
ଆଜ୍ଞା। ଆଜ୍ଞା। ନା ପଚାରିବି?
ନାଁ ପଚାରେ, ସେ କହିବ ନା।
ହଁ, ହଉ ସାନ୍ତେ।
ହଁ
ଆ ହେଇଟି ହେ ସାନ୍ତେ, ସାନ୍ତେ, ଇଏ ପରା ଅଙ୍ଗନବାଡି ଦିଦି।
ହଁ, କଣ କହିଲା କିରେ? କିଏ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁ ଆସିବେ?
ଆ ସାନ୍ତେ, ମୁଁ ବି ସେଇଆ ଭାବୁଛି।
ହଁ
ମାନେ ମୋର ଦଣ୍ଡେଇ କଷିଟେ ନାହିଁ।
ହଁ,
ଅଙ୍ଗନବାଡି ଦିଦି ରାତି ଅନ୍ଧାରେ ମୋ ଘରେ କାହିଁକି?
କାହିଁକି ବସିବେ?
ଆ ସାନ୍ତେ, ଏତେ ଲକଡାଉନ ହେଲା ଅଣ୍ଡୁଆ ସାନ୍ତେ, ଏତେ
ହଁ ହଁ
ବେବି, କଣ ସୁନା?
ଲକଡାଉନ ହେଲା, ଆଉ ଅଣ୍ଡା ଛତୁଆ ତ ସେଲ ହେଇପାରିଲାନି।
ହଁ ହଁ।
ଆଉ ସେଇ ଯୋଗୁ ରାତିରେ ବୋଧେ ମତେ ଦବାକୁ ପଳେଇ ଆସିଲେ।
ଆରେ ସନା, ଆରେ ଆଡୁଆ କାଡୁଆ କଥାବାର୍ତ୍ତା କରୁଛୁ କିରେ?
ଆଜ୍ଞା। ଆ ସାନ୍ତେ, ଅଙ୍ଗନବାଡି ଦିଦି ତାହେଲେ ରାତିରେ କଣ ପାଇଁ ଆଇଲେ?
ସନା, ଆରେ ରାତିରେ ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ଆଜ୍ଞା।
ସେ କିଏ ହେଇଥିବେ ଭଲରେ ପଚାରେ।
ତାହେଲେ ତାଙ୍କ ନାଁଟା ପଚାରୁଛି ସାନ୍ତେ।
ହଁ, ପଚାରେ।
ହେଇଟି ହେଇଟି ଦିଦି, ଆଉ ତମ ନାଁଟା କଣ କହୁନ?
ହଁ ହଁ, ଆଉ ସେତେବେଳେ ସେଇ କଥା ପଚାରୁନ, ଟେକା ଟେକି କଥା କଣ ପଚାରୁଛ? ଏଠି ଆଉ ମୋ ନାଁ କହିବା ପୂର୍ବରୁ ତମ ନାଁ ଟିକେ କହୁନ।
ମୋ ନାଁ?
ହଁ ହଁ,
ମୋ ନାଁଟା ଶୁଣିବ? ହଁ ସାନ୍ତେ, ମୋ ନାଁଟା ସିଏ ଶୁଣିବ।
ହଁ, ଆରେ ସନା, ତୁ ମର୍ଦ ଟୋକା ପରା, କହିଦଉନୁ।
ଆଜ୍ଞା। ଆଜ୍ଞା, କହିଦଉଛି ସାନ୍ତେ।
ହଁ
ଆ ମେରା ନାମ is Sona Sethi.
Baby, କଣ ସୁନା?
ବାଡ଼ିଖିଆଟା କଣ ମୁଁ କହିତା ନା କହିଲାନି?
ହଁ ସାନ୍ତେ, କଣ ଗୋଟେ ମିଶିଛି ବୋଧେ।
ହଁ, କଣ ଏମିତି ଛିଟୁକୁଛି?
ଆଜ୍ଞା।
ଛିଟୁକୁଛି କଣ ଏମିତି?
ହଁ ସାନ୍ତେ, ସିଏ ଗୋଟେ କଣ ଛିଟିକୁଚି ମିଶିଛି ବୋଧେ।
ଭଲରେ ପଚାରେ କିଏ ହେଇଥିବ ପରିଚୟ।
ଆଉ ତମ ନାଁଟା କହୁନ।
ମୋ ନାଁ?
ହଁ।
ମୋ ନାଁ ପରା ହଲ ହଲି।
ସାନ୍ତେ, ଆ ମୋ ମାଇପ ନାଁ ବି ହଲ ହଲି ବା।
ହଁ ସନା, ଆରେ ସେ ତୋ ସ୍ତ୍ରୀ ନୁହଁ?
ଆଜ୍ଞା। ନା, ଇଏ ନୁହଁ।
ହଁ ନୁହଁ?
ନୂଆ ଶାଢୀ ପିନ୍ଧିଛି, ମୋ ସ୍ତ୍ରୀର ଏରା ନାହିଁ।
ହଁ, ଆଉ ତୁ ତାକୁ ମୁହଁଟାରୁ ଦେଖା।
ଆଜ୍ଞା। ଆ ହେଇଟି ଦିଦି ମ,
ହଁ,
ହଁ,
ଆ ତମ ମୁହଁଟା ଟିକେ ଦେଖଉନ।
ମୋ ମୁହଁ ଦେଖିବ?
ହଁ।
ହଉ, ଏଠି ଦେଖ।
ହଲ ହଲ ହଲି ତୁ।
ଖାଲି ବାପା ତମେ, ଖାଲି ବାପା କଣ ଯେତେ ଡାକୁଛ?
ହଁ। ହଁ। ଡାକୁଥିଲି କି ଗୋଟେ କାମ ଥିଲା।
ସେ ଖାଲି ବାପା ମତେ ଖୋଜୁଥିଲ କି?
ହଁ। ଖୋଜୁଥିଲି ମାନେ କେତେ ଟିଭି ଲମ୍ଫ ଦେଖେଇକି ଖୋଜୁଥିଲି।
ଖାଲି ବାପା, ମୁଁ ହେତେବେଳୁ ଚିହ୍ନି ପାରୁନି।
ହଁ। ଚିହ୍ନି ପାରୁନୁ?
ଏ ମା, ମୋର ଏକ ନମ୍ବର ଘଇତାଟା, ଆମେ ଜାଣିପାରୁନାହାନ୍ତି।
ହଁ।
ଖାଲି ବାପା, ମତେ ଖୋଜୁଥିଲ?
ହଁ। ହଁ ପରା।
କେତେ ଟେନସନ ଝାଳ ବୋହିଗଲାଣି।
ହଁ ହଁ।
ଡାକୁଥିଲ କି?
ଆଉ କେତେ କେତେ ଡାକୁଥିଲି।
ଖାଲି ବାପା, ଡାକୁଥିଲ?
ହଁ। ହଁ।
ଡାକିଲ କି ମତେ ତମେ ଖାଲି ବାବା, ମତେ ତମେ ଖାଲି ଡାକିଲ କି ମତେ ତମେ ଖାଲି ବାବା, ମତେ ତମେ ଖାଲି ବାବା।
ହଁ ହଁ ହଁ।
ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକଲା। ଡାକିଲ କି ଦେଇଥିଲା ମୋର ବଡ ପା ସେଠି ପଡ଼ିଲା ସେ। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା ଡାକିଲ। ବୋଉ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପର। ମୁଇଁ ବାପ ଘର ଚାଲି ଯାଇଥିଲି, ମୁଇଁ ବାପ ଘର ଚାଲି ଫେରିଛି ମୁଁ ଏକା ଏକା ଡାକିଲ।
ଏକା ଏକା ଡାକିବିନି, ଆଉ କଣ 10 ଜଣଙ୍କୁ ସାଙ୍ଗରେ ନେଇକି ଡାକିବି? ଶାଲି ମାଇକିନା, ସତ କହ, କୁଆ ଯାଇଥିଲୁ?
ଖାଲି ତମେ ତ ରାଗୁଛ ଯେ।
ହଁ। ରାଗିବିନି?
ଖାଲି ବାପା ଧରମ ଭାଇ ସହିତ ଫିଲ୍ମ ଦେଖି ଧରମ ଭାଇ
ହଁ, କାହା ସହିତ? ଆଜି ଯାକେ ଶଳା ବିଧା ମାରିବାକୁ ଭାଇ ଗୋଟେ ନାହିଁ, ପୁଣି ତୋର ଧରମ ଭାଇ ଅଛି।
ବାପା, ବାପା
ହଁ ହଁ,
ଜିନିଷ ଭୁଲି ଯାଇଛି।
ଭୁଲି ଯାଇଛୁ?
ଖାଲି ବାପା, ମୁଁ ଯୋଉ ଅଜଣା କଲେ ଗୋଇଠାଟା ମାରିଦେଲିନି, ବିସ୍କୁଟ ହଉଛି।
ହଁ। ହଁ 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 ହଁ, ବିସ୍କୁଟ। ହଁ ହଁ, ମୁଁ ବି ତତେ ଆଶୀର୍ବାଦ ଦେବି।
ମତେ ମୁଣ୍ଡିଆ ମାରୁଛୁ ବାଡ଼ିଖିଆ, ତୁ କଣ ମତେ ବାଡଉଛୁ? ବାଡ଼ିଖିଆ ତ ବୋପାର ବେଶୀ ସାହସ ନାହିଁ, ବାଡ଼ିଖିଆ ଚୋପା ମତେ।
ଆଲୋ ଶାଲି ମାଇକିନା, କଣ କହିଲୁ? ମୁଁ ତତେ ବାଡଉଛି?
ବାଡ଼ିଖିଆ ତ ମରଣ ହଉନି।
ଆଶୀର୍ବାଦ ଦଉଛି ଲୋ ଶାଲି ମାଇକିନା।
ବାଡ଼ିଖିଆ
ସତ କହ, କୁଆ ଯାଇଥିଲୁ?
ବାଡ଼ିଖିଆ, ମୁଁ କହିବି କାହିଁକି ବାଡ଼ିଖିଆ ମତେ ବାଡଉଛୁ?
ଆରେ ମୋର ଯାଇନି, ଆଉ ଗାଁ ଲୋକଙ୍କର ଯାଇଛି।
ଆଉ କଣ ବାଡ଼ିଖିଆ ତ
ହେଲେ ଶାଲି ମାଇକିନା, ତୋ ତ କମ ସାହସ ନୁହଁ।
ବାଡ଼ିଖିଆ।
ହେଲେ ଶାଲି ମାଇକିନା, ତୁ ଧରମ ଭାଇ ସାଙ୍ଗରେ ଯାଉଛୁ ଫିଲ୍ମ ଦେଖି। ହେଲେ ଶାଲି ମାଇକିନା, ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ମୋ ଘରୁ ବାହାରି ରଜ।
ବାଡ଼ିଖିଆ ସାଲେ ଏଇ ବାଡ଼ିଖିଆଟା ମରଣ ହଉନି। ବାଡ଼ିଖିଆ କହୁଛି ବାପ ଘର ଗଲେ ଦୋଚାରି ହେଇଯାଉଛି, ବାପ ଘର ଗଲେ ଝିଅ ଦୋଚାରି ହୋଇନି କିପରି କୁହ? ରଜ ପରେ, ଆରେ ରଜ ପରେ ପୋଡୁ ତୋର ପୋଡା ମୁହଁ।
ହେଲେ ଶାଲି ମାଇକିନା, ତୋ ତ କମ ସାହସ ନୁହଁ, ତୁ ଏତେ ଲୋକଙ୍କ ଆଗରେ ପୁଣି ବାଡଉଛୁ। ହେଲେ ଶାଲି ମାଇକିନା, ଆଉ ତୋ ଭାଇ ଶଳା ଗଲୁ, ଦିନକୁ କହି 2 ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳ ବୁଡାଇଲୁ।
ଆରେ ବାଡ଼ିଖିଆ, ଏଇ ଯୋଉ ଗାଁରେ ଯୋଉ ପୋଖରୀଟା ନା ପଛପଟେ, ସେଠି ଯାଇକି ହାତ ମାରିବା ମରନୁ।
କଣ ପାଇଁ?
ବାଡ଼ିଖିଆ ତ ମରଣ ହଉନି।
କଣ ପାଇଁ?
ବାଡ଼ିଖିଆ, ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରଜ ପରେ, ଆରେ ରଜ ପରେ ଶାଢ଼ୀ ଆଣିଥିଲା ମୋର ପାଇଁ।
ଆରେ ଶାଲି ମାଇକିନା, ତୋର ତ କମ ସାହସ ନୁହଁ। ଆଉ ଜଣା ପଡିଗଲା ସହି ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଦ୍ୱିତୀୟ ରଜିଲୁ ରାଜ୍ୟେ ନାହିଁ ରଜ।
ମୋର ଧର୍ମ ଭାଇ ଟାଟା ନଗରେ ଥିଲା କି ଯାଇ ରଜ କରେ, ଆରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ। ବାରିଖା ମାତ୍ର ଜନ୍ମ ଦେଲା ତେନ୍ତୁଳି ସାଳେ ତଣ୍ଟି ନ ଚିପିଲା ରଜ କରେ, ଆରେ ରଜ କରେ, କମଲ ଉଠାଇ ବୁଡ଼ ଖୋଜିଲା।
ଆଲୋ ଶାଲି ମାଇକିନା, କଣ କହିଲୁ? ଆଲୋ ନବୀନ ମତେ ତୋରାଣୀ ଛାୟା ବ୍ଲାଉଜ ତୁ ପିନ୍ଧିଛୁ ଆଣି ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ଦେଖାଉ ଫେସନ ଠାଣି। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା।
ପୁରାରେ ବିବେକ ରାମଚନ୍ଦ୍ର ଠାରୁ ତୁ ବଡ ଲୋକ ରଜ କରେ, ଆରେ ରଜ କରେ, ତେଣୁ ମୋ ମୁଣ୍ଡେ ଲଦୁ କଟଙ୍କ।
କଣ କହିଲୁ ଶାଲି ମାଇକିନା? ଆଲୋ କାହିଁ ରାମଚନ୍ଦ୍ର, କାହିଁ ସୋନା ସେଠୁ? ଆଲୋ ବଡ ବଡ଼ିଆ ଯଦି କାଞ୍ଜି ଖାଆନ୍ତି ସମସ୍ତେ କହିବେ ଝୋଳ ହବୁଛି। ଆଲୋ ରାଜାଙ୍କ କଥା ଆମ କଥା ବହୁତ ଫରକ। ଆମେ କାଞ୍ଜି ଖାଇଲେ ସମସ୍ତେ କହିବେ। କହିଲେ ଶାଲି ମାଇକିନା, କଣ କହିବି ତତେ ଆଉ? ଶାଲି ମାଇକିନା, ଏଠିକା ଏଠିକା। ଆଲୋ ରାମ
ବାରିଖା ତୋତେ ମରଣ ହଉନି। ଆରେ ତାଙ୍କ ଭାର୍ଯ୍ୟା ସୀତା ସତୀ 14 ମାସ ରଖିଲା ଲଙ୍କାପତି ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ।
ହେଇ ରହ, ହେଇ ରହ। ଆଲୋ ରାମ ତଟଇ ରଜା ରଜା ହେଲେ ତାଙ୍କୁ ନାହିଁ ଲୋ ଲଜା ରଜ କିଲୋ ଆଲୋ ରଜ କିଲୋ, ସେ କରିଛି ଦୋଚାରି ଭାରି ଯା ରଜ।
ବାରିଖା ତୋର ମରଣ ହଉନି, ଏଇ ଗାଁ ନା ତତେ ବାଡୁଛୁ ବାଡ଼ିଆ, ତୋତେ ମରଣ ହଉନି।
ଆଉ ତତେ ନେଇକି ତ ପର୍ସନାଲ ବାଡେଇବି
ଭାରିଯାକୁ ରାବଣ ନେଲା ରଜକରେ, ଆରେ ରଜକରେ 14 ମାସ ବନ୍ଦୀ କରିଥିଲା ରଜ। ଠାରୁ ତୁଇ ବଡ ତୁଛାଟାରେ କିଆଁ ଦେଖାଉ ରାଢ ରଜକରେ, ଆରେ ରଜକରେ ସରୁ ମୁଠାରେ ଭାଙ୍ଗିବି ହାଡ଼।
ମୋ ଘରୁ ବାହାର ଧର୍ମ ଭାଇ ସଙ୍ଗେ କର ସଂସାର। ରଜ କିଲୋ ଆଲୋ ରଜ କିଲୋ ନଟି ପ୍ରାୟ କଟାଇବୁ କାଳ ରଜ।
ସାନ୍ତେ, ସାନ୍ତେ, କଣ ଶୋଇ ପଇଲି। ଏଇ ବାଡ଼ିଖିଆ ପାଖରେ ଆଉ ରହିବିନି। ବାଡ଼ିଖିଆ ମତେ ବାଡ଼ଉଛି କଣ କିରେ? ତୋ ବେଶୀ ସାହସ ହେଇଗଲାଣି ବାଡ଼ିଖିଆ ତଣ୍ଟି ପଡିଛି ମତେ ରେ।
ଏ ତୋ ଟିଉଟାର ଫଟେଇ ଦେବି।
ନାଇଁ ବାଡ଼ିଖିଆ।
ଆଲୋ ଝିଅ,
ସାନ୍ତେ, ସାନ୍ତେ,
ଏ ଝିଅ, ତମେ ଏଠି ଏମିତି କଳି ଲାଗିବ ନା ସାଆନ୍ତ ମାନଙ୍କ ସେବା ବାଡ଼ି କରିବ କହିଲୁ?
ସାନ୍ତେ, ସାନ୍ତେ, ଏ ବାଡ଼ିଖିଆ ପାଖରେ ମୁଁ ଆଉ ରହିବିନି।
ରହିବୁନି?
ନାଇଁ ସାନ୍ତେ,
ଆରେ ସନା, କଣ ତାକୁ ମାଡ଼ ପିଟି କଲୁ କି?
ଆଜ୍ଞା ସାନ୍ତେ। ନା ସାନ୍ତେ, ଫିଲ୍ମ ଦେଖି ଯାଇଥିଲା ତ ପଚାରୁଥିଲି ଫିଲ୍ମଟା କେମିତି
ହଁ,
ନାଇଁ ସାନ୍ତେ, ଗେଲଉଥିଲା ମତେ।
ହେଇଛି।
ତାକୁ ଗେଲଉଥିଲୁ ନା ମାରୁଥିଲୁ?
ନାଇଁ ସାନ୍ତେ, ଟିକେ ଗେଲଉଥିଲି ଗୋଟେ ବୋଲି ମୋର ସ୍ତ୍ରୀ ତ।
ହଁ ସାନ୍ତେ,
ଜାଣିଛୁ ଏବେ କଣ ହେଲାଣି?
କଣ ହେଇଛି ସାନ୍ତେ?
ଆମ ମହିଳା ମାନଙ୍କୁ ସରକାର ଉତ୍ତରାଧିକାର ଦେଉଛନ୍ତି, ଉଚ୍ଚ ଆସନ ଦେଉଛନ୍ତି ତାକୁ ସବୁ ଫ୍ରି।
ଆଜ୍ଞା। ହଁ ସାନ୍ତେ।
ସାନ୍ତେ, ଏ ବାଡ଼ିଖିଆ ପାଖରେ ରହିବିନି ଆଉ।
ହଁ,
ଆଉ କୁଆ ଯିବୁ?
ମୁଁ ମୋ ଧରମ ଭାଇ ପାଖକୁ ପଳେଇବି।
ଧର୍ମ ଭାଇ।
ହଁ ସାନ୍ତେ, ମୁଁ ଧରମ ଭାଇ ପାଖକୁ। ଏ ବାଡ଼ିଖିଆ କୁକୁର ବାଡ଼ିଖିଆ ତ ଇଏ କଥା କହୁଛି କିରେ ବାଡ଼ିଖିଆ, ଲଜ୍ଜା ଲାଗୁନି ଉପର ପଟକୁ।
ଏ ଝିଅ, ଏ ଝିଅ, ତୁ ଯାହା କରୁଛୁ ଗୋଟେ ଇହକାଳ ପରକାଳ ଦେବତା, ତାକୁ ସ୍ୱାମୀ କରି ଆଦରିକି ଭଲରେ ଘର ସଂସାର କର।
ସାନ୍ତେ, ନାଇଁ ସାନ୍ତେ, ମୁଁ ଯିବି ହେରି।
ଏ ସନା, ଆଉ ତାକୁ ଟିକେ ଭଲରେ ବୁଝାବୁଝି କରି ଘରକୁ ନେଇ।
ଆଜ୍ଞା।
ନାଇଁ ସାନ୍ତେ, ମୁଁ ରହିବିନି।
ସାନ୍ତେ, ତାହେଲେ ବୁଝେଇବି।
ହଁ ହଁ, ଭଲରେ ବୁଝା।
ହଉ ସାନ୍ତେ।
ମୁଁ ରହିବିନି ତମ ପାଖରେ।
ଆଉ
ନା, ମୁଁ ଧରମ ଭାଇ ପାଖକୁ ପଳେଇବି।
ଧରମ ଭାଇ ପାଖକୁ ଯିବୁ? ତୋ ଏରିଆ ଫଟେଇ ଦେବି।
ବାଡ଼ିଖିଆ ଫଟେଇବି।
ଫଟେଇବି, ଫଟେଇବି, ଫଟେଇ ଦେବି ଧରମ।
ତାଙ୍କ ବାରିଆଡ଼େ କଲରା ବାଡ଼ ବୋଉଲୋ ମୋର, ମତେ ବାହା କଲ ବୁଢ଼ା ମାଙ୍କଡ଼ ବୋଉଲୋ ମୋର। ବାରିଆଡ଼େ ସଜନା ଛୁଇଁ ମୋ ମାମୁଁ ମାଇଁ। ଏଇ ବାର ବୁଲା ତାକୁ କଲ ଜୁଆଇଁ ମୋ ମାମୁଁ ମାଇଁ। ଗୁଆ ଚାନ୍ଦୁରୀରେ ଦେବନ ପଟା ମୁରଲୀ ଓଝା।
ଆଉ ରହିବିନି।
ରହିବୁନି?
ନାଇଁ ସାନ୍ତେ।
କଣ ସେ ଗେଲ କଲାଣି, ଆମେ ସମସ୍ତେ ଜାଣୁଛୁ।
ସାନ୍ତେ।
ହଁ।
ତମ ଆଖିରେ ପୋକ ପଡିଛି ସାନ୍ତେ। ବାଡ଼ିକି ହଉଛ ବାବା ମତେ ବି ବାଡ଼ିକି ମତେ କହୁଛ।
କଣ କଣ ଗାଁ? ଆରେ ସନା।
ଆଜ୍ଞା।
ଆରେ ଯାହାହେଲେ ତୋ ସ୍ତ୍ରୀ।
ଆଜ୍ଞା।
ତୋ ସ୍ତ୍ରୀ ନା ଭାରିଯା?
ହଁ ସାର୍, ଏକା କଥା, ମାଇପ ବି ହେଇଥିବ।
ହଁ।
ଆଜ୍ଞା।
ସାନ୍ତେ।
ଯାହାହେଲେ ତା ହାତ ଧରି ଭୁଲ ମାଗେ, ତା ଘରକୁ ନେଇକି ଯା। ତୁ ଆଉ କଳି ଝଗଡ଼ା କରେନି।
ସାନ୍ତେ, ଭୁଲ ମାଗିବାକୁ ପଡିବ।
ହଁ।
ହଉ ସାନ୍ତେ, ମୁଁ ଗୋଟେ କଣ କମ୍ପ୍ରମାଇଜ କରୁଛି ଆଉ।
ହଁ। ଦେଖ, ସମାଧାନ ଗୋଟେ କର।
ସାନ୍ତେ,
ଆଜ୍ଞା।
ଆଲୋ ମା, ରାଜି ହେଇଯା, ରାଜି ହେଇଯା।
ଶୁଣ ମୋ ଧନ, ମୋ ସୁନା, ମୋ ଗେଲୁଟା, ରାଗିନି ରାଗିନି, ଘରକୁ ଯିବା।
ଘରକୁ ଯିବାଟି।
ହଁ।
ଆଉ ବାଡେଇବନି ମତେ?
ନା।
ଆଉ ବାଡେଇବ ଯଦି ତମେ ଇଣ୍ଡିକେଟର ଫଟେଇଦେବି।
ଆଉ ତୋ ଟିଉଟାର ମୁଁ ଛାଡ଼ିଦେବି।
ଆଉ ସାନ୍ତେ ଦେଖ, ସାଙ୍ଗେ ସାଙ୍ଗେ ଗଲେ ବାଡେଇବି।
ଆରେ ପୁଣି କଣ ହଉଛି?
କିଏ କଣ କହିଲା କହୁନ?
ସାନ୍ତେ, ମୁଁ ବାଡେଇଲେ ଚଳିବ ନା ଇଏ ବାଡେଇଲେ ଚଳିବ? ମୁଁ ଯାହାହେଲେ ଗେଲ କଥା ନା।
ନାଇଁ, ଯାହା ହେଇଯାଇଛି ହେଇଯାଇଛି, ଆଉ ଆଗକୁ ଯାଆନା।
ହଉ, ସାନ୍ତ ମାନଙ୍କଠୁ କଣ ଗୋଟେ ଲୁଗାପଟା ନେଇଗଲେ ଆମେ ବୁଲିବାକୁ ଯିବା।
ସାନ୍ତେ ମାନଙ୍କ ହଁ। ବର୍ଷା ଯାକର କାମ କରୁଛ ନା, ଆମେ ନବା ଲୁଗାପଟା ନା ଯାହେଲେ।
ବର୍ଷାର କାମ କରୁଛେ। ହଁ।
ହଉ, ମୁଁ ତାହେଲେ ମାଗୁଛି।
ହଁ, ତୁ ମାଗିକି ଆଣେ, ମୁଁ ଟିକେ ବଇଛି। ଆଉ ଦେଇଦେଲେ ମୁଁ ବଦଳେଇକି ଯିବା ହାରି ଆଉ।